ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ତାଲିକା ଦେବାକୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କର କଡ଼ା ତାଗିଦ। 15 ତାରିଖ ସୁଦ୍ଧା ହିତାଧିକାରୀଙ୍କ ତାଲିକା ପିଏମ୍ କିଷାନ ପୋର୍ଟାଲରେ ଅପଲୋଡ୍ ନ ହେଲେ ଟଙ୍କା ମିଳିବ ନାହିଁ ବୋଲି କେନ୍ଦ୍ର ଚିଠି ଲେଖିଛି। ଏହି ଚିଠି ପରେ କୃଷିମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ରାଜ୍ୟ ସରକାରଙ୍କ ପାଖରେ ସମସ୍ତ ତଥ୍ୟ ରହିଛି, ତାଲିକା ପ୍ରସ୍ତୁତ ହେଉଛି। ପିଏମ୍ କିଷାନ ଯୋଜନାରେ କେନ୍ଦ୍ରକୁ ରାଜ୍ୟ ସରକାର ସବୁ ସହଯୋଗ ଦେବେ ବୋଲି ରାଜ୍ୟ କୃଷିମନ୍ତ୍ରୀ କହିଛନ୍ତି। ଏପଟେ ବିଜେପି କହିଛି, ରାଜ୍ୟ ସରକାରଙ୍କ ପାଖରେ ତାଲିକା ନାହିଁ, 15 ଦିନ ଭିତରେ ତାଲିକା ଦିଅନ୍ତୁ, ନହେଲେ ସତ ଧରାପଡ଼ିଯିବ।
ବାସ୍ତବ ଚିତ୍ର ହେଉଛି, ରାଜ୍ୟ ସରକାର କେତେ ଦୂର ମିଛ କହିପାରନ୍ତି, ମୁଖ୍ୟମନ୍ତ୍ରୀ କେତେ ଦୂର ମିଛ କହିପାରନ୍ତି, ଇଏ ହେଉଛି ତାର ଏକ ପ୍ରତିଫଳନ। ଯଦି ତୁମ ପାଖରେ ତାଲିକା ଅଛି, ତାଲିକା ଦେଉନ କାହିଁକି? ଯେଉଁ ଠକାମି କରି କରି ଚାଲିଥିଲେ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ନାଁକୁ ନେଇକି, ଚାଷୀଙ୍କ ତାଲିକାକୁ ନେଇକି, ସେଇଥିପାଇଁ ଦୁର୍ଭାଗ୍ୟବଶତଃ ଆଜି ଓଡ଼ିଶା ପ୍ରଦେଶର ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଅନ୍ତର୍ଭୁକ୍ତ କରିବା ପାଇଁ ଯେଉଁ ତାଲିକାଟିଏ ସବମିଟ୍ କରିବା କଥା, ସେତିକି ବି କରିବା ପାଇଁ ରାଜ୍ୟ ସରକାର ଆଜି ଅସଫଳ ଅଛନ୍ତି। ତେଣୁ
ନାଇଁ, କେନ୍ଦ୍ର ସରକାର ପ୍ରଥମେ ଯେଉଁ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସଙ୍କୁ ଦେବେ ବୋଲି କହିଥିଲେ, ସେତେବେଳେ ଆମେ ଯେଉଁମାନେ ପାଖାପାଖି 10,70,000 ଡାଟା ଏଣ୍ଟ୍ରି କରାଯାଇଥିଲା ନିର୍ବାଚନ ପୂର୍ବରୁ, ଯେଉଁଥିରେ କି 9,41,000 ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ଆଉ ଗୋଟେ ଚେଞ୍ଜେସ୍ ଆଣିଲେ, ସେଇଟା ହେଉଛି ଯେ ଲାର୍ଜ ଫାର୍ମର୍ସମାନଙ୍କୁ ମଧ୍ୟ ସେ ଇନକ୍ଲୁଡ଼ କରିବେ ବୋଲି କହିଛନ୍ତି। ତେଣୁ ସମସ୍ତ ଡାଟାକୁ ଆମେ ଅପଲୋଡ଼ କରିଦେବୁ। ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି କୌଣସି କିଷାନ ଯେମିତି ବଞ୍ଚିତ ନ ହେବେ, ସେଇଥିପାଇଁ ପଦକ୍ଷେପ ନେବୁ।